ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାୟଗଡ଼ା ଗସ୍ତ। ରାୟଗଡ଼ାରେ ପହଞ୍ଚିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ଭୋରୁ ହୀରାଖଣ୍ଡ ଯୋଗେ ରାୟଗଡ଼ାରେ ପହଞ୍ଚିବା ପରେ ଭାରତୀୟ ଜନତା ଦଳ, ଜିଲ୍ଲା ପ୍ରଶାସନ ଏବଂ ରେଳ ବିଭାଗ ପକ୍ଷରୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମେତ ରାଜ୍ୟ ସମ୍ପାଦକ ଗୋଲକ ମହାପାତ୍ର, ରାଜ୍ୟ ଉପସଭାପତି ଭୃଗୁ ବକ୍ସି ପାତ୍ର ମଧ୍ୟ ରାୟଗଡ଼ାରେ ପହଞ୍ଚିଛନ୍ତି। ମାନ୍ୟବର ମନ୍ତ୍ରୀ ସର୍କିଟ ହାଉସଠାରେ PMAY ହିତାଧିକାରୀମାନଙ୍କ ସହ ଆଲୋଚନା ପରେ ଦଳୀୟ ବିରାଟ ଶୋଭାଯାତ୍ରାରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମାଝୀ ଘରିଆଣୀଙ୍କ ଦର୍ଶନ କରିବା ପରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରୁ ଶୋଭାଯାତ୍ରାରେ ବାହାରି ରାୟଗଡ଼ା ରେଳ ଡିଭିଜନ ହେବା ପରେ କାର୍ଯ୍ୟାଳୟ ପାଇଁ ସ୍ଥିର ହୋଇଥିବା ସ୍ଥାନ ପରିଦର୍ଶନ କରିଛନ୍ତି। ସେଠାରୁ ଫେରି ହୋଟେଲ ତେଜସ୍ୱୀଠାରେ ପହଞ୍ଚିବା ପରେ ସହର ତଥା ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସଂଗଠନ ତଥା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ତରଫରୁ ବିପୁଳ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ଏହାପରେ ସେ ସଡ଼କ ପଥରେ କୋରାପୁଟ ଅଭିମୁଖେ ଯାତ୍ରା କରିଛନ୍ତି। ମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
Education, skills, tribal affairs, ଜଳଶକ୍ତି, ଏଭଳି ଯାହା ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କର ପୂର୍ବୋଦୟର ପରିକଳ୍ପନା, କେମିତି ଓଡ଼ିଶାର ଭାଗ୍ୟ ବଦଳିବ, କେମିତି ଓଡ଼ିଶାର ବିକାଶ ହେବ, କେମିତି ଓଡ଼ିଶାର ଜନସାଧାରଣ 4.5 କୋଟି ଓଡ଼ିଆ ଭାଇମାନଙ୍କର ଭଉଣୀମାନଙ୍କର ଲାଇଫରେ ପରିବର୍ତ୍ତନ ହେବ, ସେଇଟା ତାଙ୍କର ପରିକଳ୍ପନା। ଆଜି ମୁଁ ରାୟଗଡ଼ାରେ ଯାହା ବୁଲିଛି, ଏବେ ସମସ୍ତଙ୍କ ସହିତ ଯାହା ଇଣ୍ଟରାକ୍ସନ କଲି, ଗୁଡ଼ାଏ ବିଷୟ ମୋ ନଜରକୁ ଆସିଛି, ମୋ ଧ୍ୟାନକୁ ଆସିଛି। ଏଠି ରାୟଗଡ଼ାରେ ଯାହା ଗୁଣୁପୁର ତିରୁନେଲଭେଲି ଥେରୁବାଲି ଲିଙ୍କ ହେଲା, ରାୟଗଡ଼ା ଡିଭିଜନ କଥାଟା ହେଲା, ଗୁଡ଼ାଏ କଥାଟା ମୋ ପାଖକୁ ଆସିଛି। କେତେ ଗୁଡ଼ା ଟ୍ରେନର କଥାଟା, ସେସବୁ କଥାଟା ମୋ ପାଖକୁ ଆସିଛି, ମୁଁ ଅନୁଧ୍ୟାନ କରିବି। ଆଉ ବିଶେଷ କରି କଥା ଆସିଛି କନେକ୍ଟିଭିଟି ବିଷୟରେ। ଏଇ ଏରିଆରେ କନେକ୍ଟିଭିଟି, ଟେଲିଫୋନ କନେକ୍ଟିଭିଟି କେମିତି ସୁଧରିବ, ଟେନସନ ପ୍ରୋଜେକ୍ଟ ଅଛି ଥେରୁବାଲି ଗୁଣୁପୁର। ଆମେ ସମସ୍ତେ ମିଶିକି ଆପଣମାନଙ୍କର ସହଯୋଗ ବି ମୁଁ ନେବି, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଲ୍ୟାଣ୍ଡ ଏକ୍ୱିଜିସନ ବିଷୟରେ ବି ସହଯୋଗ ନେବି କି ଖୁବ ଶୀଘ୍ର ସେଇ କାମଟାକୁ କରିବା। ଯାହା ଯାହା ବି ପ୍ରୋଜେକ୍ଟ ଅଛି, ସେଇ ପ୍ରୋଜେକ୍ଟର ମୁଁ କିଲୋମିଟର ବାଇ କିଲୋମିଟର ଅନୁଧ୍ୟାନ କରୁଛି। ଆଉ ଆପଣ ଦେଖିବେ, ମାନ୍ୟବର ମୋଦିଜୀ ଯେତେବେଳେ ଓଡ଼ିଶାକୁ ଦେଇଛନ୍ତି ରେଳ ବିଭାଗ, ତା ମାନେ କ'ଣ? ତା ମାନେ ତାଙ୍କର ହୃଦୟରେ ଓଡ଼ିଶା ପ୍ରତି ବିଶେଷ ସ୍ଥାନ। ତ ସେଇ ହୃଦୟରେ ଯାହା ବିଶେଷ ସ୍ଥାନ ଅଛି, ସେଇ ସଂକଳ୍ପକୁ ସିଦ୍ଧି କରିବା ଆମମାନଙ୍କ ସମସ୍ତଙ୍କର କାମ।